ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏ ସକାଳୁ ସକାଳୁ ଉଠିକି ଯାଇ ଦେଖିଲା ବେଳକୁ ଛତୁ କେମିତି ଫୁଟିକି ଖରାପ ହେବାକୁ ବସିଲାଣି।
ମୁଁ ବା ବନେଇ ଦେଇଥିଲି।
ଆଉ ସାଇଡ଼୍ ଗୁଡ଼ାକରେ କେମିତି ସବୁ କଢ଼ ଛତୁ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆହୁରି ଆସ୍ତେ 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 ଛୋଟ ଛୋଟ କଢ଼ ବି ବହୁତ ସାରା ବାହାରିଛି। ଆଜିକି ଆମର କେତେ 7-8 ଦିନ ହେଇଗଲା କି 10 ଦିନ ପାଖାପାଖି ହେଇଯାଇଥିଲା ତ, ମାନେ ରେଡ଼ି ହେଇଥିଲା ସେଇଟା। କିନ୍ତୁ ଏବେ ବି ଆଜି ସକାଳୁ ହିଁ ପୁରା ଫୁଟି ଯାଇଛି ସବୁ ଯାକ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଜଣା ହିଁ ନଥିଲା ଯେ ମାନେ ଛତୁ ଏତେ ଜଲ୍ଦି ଫୁଟିଯିବ ବୋଲି। ବହୁତ ଜଲ୍ଦି ଫୁଟି ଯାଇଛି।
ଛିଣ୍ଡେଇକି ହଁ,
ତ ଖରାପ ମାନେ ହେଇନି, କିନ୍ତୁ ହେଇ ଆସିଲାଣି। ଆଜି ଯଦି ନ ଦେଖିଥାନ୍ତୁ ତ ପୁରା ଖରାପ ହେଇଯାଇଥାନ୍ତା। ସକାଳୁ ନ ଦେଖିଥିଲେ, କାରଣ ସକାଳୁ ବାହାରିଲା, ପୁଣି ଖରାବେଳକୁ ବାହାରୁଛି, ଏମିତି ବାହାରୁଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋଟିକିଆ ବଡ଼ ଛତୁ।
ସେତିକି ଥାଉ, ରଖିଦିଅ।
ଗୋଟା ପୁରା ବିଣ୍ଡାଟା ହେଇଛି, ଆ ଦେହରେ ଆଉ ଛତୁ ବାହାରିବ
ପାଣି ପଇଲା।
ଜାଣିଲ?
ଆଜ୍ଞା।
ଏଇ ଯୋଉ ବିଣ୍ଡାଟା ତିଆରି ହେଇଛି, ଛତୁ ସବୁ ବାହାରିବ।
ସେ ହବ, ବାହାରିବ ନା।
ମୂଳ।
ହଁ।
ରହିଯାଉଛି ମୂଳ।
ରହିବ।
ଏମିତି ଆସିବା ଦରକାର।
ଆଉ ମଞ୍ଜି ନେଇ ଆଇଲେ ଆଉ ଗୋଟେ ଭାଗ ପକେଇଦବା। ଇଏ ସଇଲା ବେଳକୁ ସେ ଷ୍ଟାର୍ଟ ହବ।
ଛଣ ଦେହରେ ସେଟିଂ।
ସେତିକି ଥାଉ, ଆଉ କେତେ ସୁଟିଂ।
ହୁଁ।
ନା, ମୁଁ ଆକୁ।
ମୂଳଟା ରହିଯାଇଛି ନାଇଁ?
ସେ କଢ଼େଇ ହବ ତାକୁ ଛିଣ୍ଡା ନା, କାଲି ନହେଲେ ରାତି ସନ୍ଧ୍ୟାବେଳକୁ ଛିଣ୍ଡା।
ବାହାରିବ।
ଖବର।
ସେପଟୁ ନେଇ ଆଇଲୁ?
ସେପଟେ ଗୋଟାଏ ହେଇଯିବ।
ବଡ଼।
ବଡ଼ ମାନେ ଏଇ ଟାଇପ୍ର ହେଲା। ଥାଉ, ନହେଲେ କାଲିକି ନହେଲେ ତୋଳିଦେବା।
ନାଇଁ, ଏମିତି ହେଲେ ଫୁଟିଯିବ ଉପରବେଳାକୁ।
ଓହୋ, ଏଇ କଣକୁ ହେଇଛି ହେଲା।
ଏଇଠି କଣ ଗଦାଏ ଖଣ୍ଡେ ବାହାରିଛି। ଏଠି ସେଠି ବାହାରିଥିଲା ପରେ ସେଠି ବାହାରୁଛି।
ଦେଖନ୍ତୁ ଛତୁ କେମିତି ବାହାରି ଆସିକି ଏଠି ଭଜା ଷ୍ଟାର୍ଟ ହେଇଗଲାଣି। ଏବେ ପେଟ ପୂଜା ଆମର ହେବ। ଦେଖନ୍ତୁ, ଏଠି ମୁଁ ଭାଜିବା ଷ୍ଟାର୍ଟ କରିଦେଇଛି।
ହଁ, ନେଇ ଆସ, ଧୋଇ ଧାଇ ଲୁଣ ହଳଦୀ ଗୋଳେଇ ଗାଳେଇ ଥୋଇଦେଲେ।
ଦେଖନ୍ତୁ, ଛତୁ ଭଜା ରେଡ଼ି ହେଇଗଲା, କିନ୍ତୁ ଏବେ ମୋ ପେଟକୁ ବସୁଛି। ମୁଁ ଖାଉଛି ଏବେ ଛତୁ। ସକାଳୁ ତ ଛତୁରେ ପେଟ ପୂଜା ହେଇଗଲା। ଏବେ ବାକି ମାର୍କେଟ ଯାଇଥିଲେ, ମାଛ ନେଇ ଆସିଛନ୍ତି। ଇଏ ଖରାବେଳ ପାଇଁ ଆମର ଚାଲିଲାଣି। ଏଠି ଇଏ ଭାଜୁଛନ୍ତି। ଆମର ଟିକେ କାମ ଥିଲା, ଆମେ ପଳେଇ ଯାଇଥିଲୁ। ତ ଇଏ ସବୁ ଭାଜୁଛନ୍ତି ଏଠି। ଦେଖନ୍ତୁ, ସବୁ ମସଲା, ଆଳୁ ଫାଳୁ, ଟମାଟୋ ଫମାଟୋ ସବୁ କଟା ହେଇକି ରେଡ଼ି। ପୁଣି ଦେଖନ୍ତୁ ଖରାବେଳକୁ କେତେ ଛତୁ ବାହାରି ଯାଇଛି। ଆମେ ବି ଦେଖିନଥିଲୁ। ପୁଣି ଟିକେ ଏମିତି ଡାଉଟ୍ ହେଲା, ତ ଯାଇ ଦେଖିଲା ବେଳକୁ ପୁଣି ଫୁଟି ଯାଇଛି।
ଏଠି ମୁଁ ଡାଲି ଭିଜେଇଦେବି ରାତି ପାଇଁ। ଆମ ରାତି ଘାଣ୍ଟ ବନ୍ଧାକୋବି ବୁଟ ଡାଲି ପଡ଼ିକି ମୁଁ ଏଠି ଭିଜେଇ ଦେଉଛି। 4ଟା ବେଳ ହେଇଗଲା। ଦେଖନ୍ତୁ, ମୁଁ ଏଠି ଚା କରିକି ରେଡ଼ି କରିଦେଇଛି ପିଇବା ଲାଗି। ଚାଲନ୍ତୁ, ମୁଁ ଚା ଦେଇଦିଏ। ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଫଳ, କିନ୍ତୁ କି ଫଳ କ'ଣ ସେଇଟା ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ନହେଲେ ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି ଏଇଟା କି ପ୍ରକାର ଫଳ। ଦେଖନ୍ତୁ ଭଲ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଦେଖନ୍ତୁ, ମୁଁ ଡାଲି ବସେଇଦେଲି ସିଝା ବନ୍ଧାକୋବି ଡାଲି, ତ ଯେଉଁ ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେବ। ଚାଲନ୍ତୁ, ବସେଇକି ରେଡ଼ି କରିଦେବା ସିଝେଇକି, ତାପରେ କେମିତି କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏଠି ମୋର ରୁଟି ଚାଲିଛି। ଏଠି ରୁଟି ମୋର ହେଇଗଲାଣି। ତାପରେ ଏଠି ତରକାରୀ ବି ମୋର ହେଇଯାଇଛି। ଦେଖନ୍ତୁ, ତରକାରୀ ବି ରେଡ଼ି, ରୁଟି ବି ରେଡ଼ି।